ଆଜ୍ଞା, ପରିଚୟ ଆଜ୍ଞା।
ମୋ ପରିଚୟ ହେଲା, ମୁଁ ଡକ୍ଟର ତ୍ରିଲୋଚନ ବରାଳ, ପୁରାତନ ଛାତ୍ର ସଂସଦର ସଭାପତି ବର୍ତ୍ତମାନ କାର୍ଯ୍ୟ କରୁଛି। ଏହି ସ୍କୁଲର ମୁଁ 1965 ମସିହାର ମାଟ୍ରିକୁଲେଟ୍। ପୁରାତନ ଛାତ୍ର ସଂସଦ ଭୋଳାନାଥ ବିଦ୍ୟାପୀଠର ଆସନ୍ତାକାଲି ରୌପ୍ୟଜୟନ୍ତୀ ଉତ୍ସବ ପାଳନ କରାଯିବ। ଏହି ଉତ୍ସବରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ରାଜ୍ୟସଭା ସାଂସଦ ଏବଂ ସଦର ବିଧାୟକ ଶ୍ରୀଯୁକ୍ତ ସୁନୀଲ ମହାନ୍ତି ଯୋଗ ଦେବେ। ଏଥିରେ ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି ଏବଂ ଆମର ଯେଉଁ ସୋଭେନିୟରଟି ବାହାରୁଛି ଆଡ଼ପ ମଣ୍ଡପ, ତାହା ମଧ୍ୟ ଉନ୍ମୋଚନ କରାଯିବ। ସଭା କାର୍ଯ୍ୟ ଶେଷ ହେବା ପରେ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 9 ତାରିଖ ଦିନ ବିଦ୍ୟାଳୟ ତରଫରୁ ବାର୍ଷିକ ଉତ୍ସବ ପାଳନ କରାଯିବ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା। ଏଥିରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଯୋଗ ଦେବେ ଏବଂ ରାଜ୍ୟସଭା ଏମପି ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଏବଂ ବିଧାୟକ ଶ୍ରୀ ସୁନୀଲ ମହାନ୍ତି ମଧ୍ୟ ଏହି ସଭାରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ସଭାଟି ସନ୍ଧ୍ୟା 6 ଘଟିକା ସମୟରେ ଆରମ୍ଭ ହେବ। ସଭା କାର୍ଯ୍ୟ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।